ଦେଖିପାରୁଥିବେ ସାଙ୍ଗମାନେ, ଏଠି ଛୋଟ ଭାଡ଼ି କରାହେଇ
ଧରା ପଡୁଛି, ଧରା ପଡୁଛି, ଧରା ପଡୁଛି, ଧରା ପଡୁଛି।
ସୋ ଗାଇଜ, ଆମର ଏବେ ରୋଷେଇ ସରିଯାଇଛି, ଏବେ ସମସ୍ତଙ୍କ ପାଇଁ ବଢ଼ା ହେଇଗଲାଣି। ତ ଏଠି ଟିକେ ଆମର Hello friends, welcome to my channel. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଛୁ ଗଞ୍ଜା ନେବାକୁ। ଏଠି ଗଞ୍ଜା କୁକୁଡ଼ା ନେଇକି ଆଜି ଗୋଟେ ବଢ଼ିଆ ଚିକେନ୍ ଫିଷ୍ଟ ହେବ। ଏଠି ଦେଶୀ କୁକୁଡ଼ା ଅଛନ୍ତି, ଦେଖିପାରୁଥିବେ। ଏଠି ସବୁ କୁକୁଡ଼ା ମାନେ ଅଛନ୍ତି। ଏଠି ଛୋଟ ଭାଡ଼ି କରାହେଇଛି। ଏଠି ଦେଶୀ କୁକୁଡ଼ା ସବୁ ଅଛନ୍ତି, ଗଞ୍ଜା ବି ଅଛନ୍ତି, ଅଷ୍ଟ୍ରେଲିଆ ଆଉ ଦେଶୀ ମିକ୍ସ ବି ଅଛନ୍ତି। ସବୁ ପ୍ରକାର କୁକୁଡ଼ା ଅଛନ୍ତି ଏଠି। ଚାହିଁଲେ ଆସିକି ଏଠୁ ନେଇପାରିବେ। ନିଆଳିର ଶ୍ରୀରାମପୁରରୁ ଏଠି ଆପଣଙ୍କୁ କୁକୁଡ଼ା ମିଳିଯିବ ଶସ୍ତାରେ। ବର୍ତ୍ତମାନ ନାଗା, ବବୁଲା ଆଉ ସାହିଲି, ବାଦଲ ଚାରିଜଣ ଅବିକା କୁକୁଡ଼ାକୁ ଖୋଜୁଛନ୍ତି। ଧରା ହେଲା ପରେ କୁକୁଡ଼ା ଯିବ, ତାପରେ ଯାଇକି ଆମେ ନେଇକି ଯିବୁ, ରାତିରେ ରୋଷେଇ ହେବ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଛୋଟ ଭାଡ଼ି କରାହେଇକି କୁକୁଡ଼ା ସବୁ ରଖାହେଇଛି। ଦେଶୀ କୁକୁଡ଼ା ଅଛନ୍ତି, ଗଞ୍ଜା ବି ଅଛନ୍ତି, ତା ସହିତ ଅଷ୍ଟ୍ରେଲିଆ ଆଉ ଦେଶୀ ମିକ୍ସ ବି ଅଛନ୍ତି। ଯଦି କୁକୁଡ଼ା ନେବାକୁ ଚାହୁଁଛନ୍ତି ତ ଶସ୍ତାରେ ଆସିକି ଏଠି ନିଆଳିର ଶ୍ରୀରାମପୁରରୁ ନେଇପାରିବେ।
ଆଗକୁ ଟିକେ ପଶିଯା, ସିଏ ଆଉ ଯାଇପାରିବନି।
ଧରା ପଡୁଛି, ଧରା ପଡୁଛି, ଧରା ପଡୁଛି, ଧରା ପଡୁଛି, ପଡିଛି, ପଡିଛି। ଫାଇନାଲି ଏଠି ଆମର କୁକୁଡ଼ାଟା ଧରା ପଡ଼ିଛି, ଜାଲରେ ଲାଗିଯାଇଛି। ଧର, ଧର ତାକୁ ଧର।
ତା ବେକକୁ କାଇଁ ଯାଉଛୁ? ତା ଗୋଡ଼ ଧଇଲେ ସେ ଯିବନି ଆଉ।
ନାଗା ଏବେ କୁକୁଡ଼ାକୁ ଧରିକି ଆସୁଛି। ନାଗା, ତମର ଏକ୍ସପିରିଏନ୍ସ କେତେ ଅଛି କୁକୁଡ଼ା ଧରିବାରେ? ତ ଫାଇନାଲି ଆମେ ଏବେ ଗଞ୍ଜାଟାକୁ ଧରି ସାରିଲୁଣି। ବହୁତ କଷ୍ଟ କରି ନାଗା ଧରିଲାକୁ ନାଗାକୁ ଅଶେଷ ଅଶେଷ ଧନ୍ୟବାଦ ଦିଆହବ। ତା ସହିତ ବବୁଲା, ସାହିଲ ମଧ୍ୟ ବହୁତ ହି କଷ୍ଟ କଲେ। ନାଗାଙ୍କର ବୋଧେ ଏକ୍ସପିରିଏନ୍ସ ଅଛି ଧରିବାରେ। ତ ଆଜି ରାତିରେ ପୁରା ବଢିଆ ଫିଷ୍ଟ ହବ। ଆଉ ସାଙ୍ଗମାନେ, ଦେଖିବା କେମିତି କ'ଣ ଫିଷ୍ଟ ହଉଛି। ତ ଆଗକୁ ବ୍ଲଗରେ ବନି ରୁହନ୍ତୁ। ଏବେ କୁକୁଡ଼ା ଦୋକାନରେ ପହଞ୍ଚି ଯାଇଛୁ। ଏବେ କୁକୁଡ଼ାଟା କାଟିକି ନେଇକି ଯିବୁ, ରାତିରେ ଫିଷ୍ଟ ହେବ। କାଟିକି ନେଇକି ଟିକେ ମ୍ୟାରିନେଟ୍ କରିକି ରଖିଦେବୁ ଫ୍ରିଜରେ, ତାପରେ ରାତିକି ରୋଷେଇ ହେବ। ଆଉ ତ ଭାଇ ଏବେ କୁକୁଡ଼ାଟାକୁ ସେ ଗରମ ପାଣିରେ ପକେଇକି ତା ସ୍କିନ୍ଟା ଉତାରି ଦେଇଛନ୍ତି। ଏବେ କୁକୁଡ଼ାଟା ବର୍ତ୍ତମାନ କଟା ହେବ। ଚିକେନଟା ସାହିଲ ପୁରା କଷି ସାରିଲେଣି, ପୁରା ବୋବାଲକିରି କଷି ସାରିଲେଣି। ପ୍ରେସର କୁକରରେ ଫାର୍ଷ୍ଟ ଟାଇମ୍ ପାଇଁ କଷୁଛୁ, ଦେଖିବା। ସାହିଲ ଯିଏକି ଛୋଟ ନନା, ଭଲ ରୋଷେଇ କରନ୍ତି ବିରିୟାନୀ ଫିରିୟାନୀ। ସାହିଲ, କ'ଣ କହିବ, ଆଜି କେମିତି ଚିକେନଟା ଟେଷ୍ଟ କେମିତି କ'ଣ ରହିବ?
ଚିକେନଟା ଆଜି ଲାଗୁଛି ତ ଭଲ ହବ ବୋଲି, ଦେଖାଯାଉ। ରିଭ୍ୟୁ ଦେବେ ଆମର ରଣବୀର ବ୍ରାର ମିଷ୍ଟର।
ତ ଗାଇଜ, ଆମର ଏବେ ରୋଷେଇ ସରିଯାଇଛି, ଏବେ ସମସ୍ତଙ୍କ ପାଇଁ ବଢ଼ା ହେଇଗଲାଣି। ତ ଏଠି ଟିକେ ଆମର କାକୁଡ଼ି, ତାପରେ ସେଠୁ ରାଇସ୍, ତାପରେ ସେଠୁ ଚିକେନ, ଦେଶୀ ଚିକେନ ପୁରା ଆଜି ସକାଳୁ ନେଇକି ଆସିଥିଲୁ। ତ ସାହିଲ ବି ଭଲସେ ପୁରା କରିଛନ୍ତି।
ନନା ସାହିଲ।
ତ ସାହିଲଙ୍କର ଏକ୍ସପିରିଏନ୍ସ। ପିକୁ, ତମେ କ'ଣ କହିବ? ତମେ କ'ଣ ଟେଷ୍ଟ?
ମୁଁ ଟିକେ ଟେଷ୍ଟ କରେ।
ବଢିଆ ଅଛି ଆଉ।
ଝୋଳ କ୍ୱାଲିଟି ଏକ ନମ୍ବର।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ thanks for watching.
ଆଗକୁ ଯଦି ଏମିତି ଭଲ ଭଲ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।